ପ୍ରେମରେ ବିଫଳ ହେବାପରେ ପ୍ରେମିକର ଉନ୍ମତ୍ତ କାଣ୍ଡ। ଯୁବତୀଙ୍କୁ ଆକ୍ରମଣ କରି ଯୁବକ ଫେରାର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କମାରଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ରମାକାନ୍ତ ବେହେରା ସେହି ଗାଁର ଜଣେ ଯୁବତୀଙ୍କୁ ଏକ ତରଫା ପ୍ରେମ କରି ବିଫଳ ହେବା ପରେ ଆଜି ଯୁବତୀ ଜଣଙ୍କ କମ୍ପ୍ୟୁଟର କ୍ଲାସ ସାରି ଫେରୁଥିବା ବାଟରେ ତାଙ୍କୁ ଆକ୍ରମଣ କରିଥିଲେ। ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଓ ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ଫେରାର ଅଛନ୍ତି। ଥାନାର ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ରମାକାନ୍ତ ଉକ୍ତ ଯୁବତୀ ଜଣଙ୍କୁ ନିଛାଟିଆ ରାସ୍ତା ଦେଖି ବାରମ୍ବାର ହଇରାଣ ହରକତ କରୁଥିଲେ। ଆଉ ଏନେଇ ଥାନାରେ ଅଭିଯୋଗ କରିବା ପରେ ଯୁବତୀଙ୍କ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିଲେ ରମାକାନ୍ତ। ହେଲେ ଆଜି ଯୁବତୀଙ୍କୁ ଆକ୍ରମଣ କରି ଯୁବକ ଜଣକ ଫେରାର ହୋଇଯାଇଛନ୍ତି।
ଗାଁ ଛୁଆଟେ, ରମାକାନ୍ତ ବେହେରା।
କ'ଣ ପାଇଁ ମାରିଲା?
ଜାଣିନି। ପର୍ସ, ମୋବାଇଲ ସବୁ ନେଇ, ATM।